ମୋର ନାମ ହେଉଛି ଶେଖ ଅବଦୁଲ ଗନି। ମୁଁ କାଦରା ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଏବଂ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅନୱାରା ବିବିଙ୍କର ହଜବେଣ୍ଡ ଏବଂ ତାଙ୍କର ପ୍ରତିନିଧି। ଆସନ୍ତା 3 ତାରିଖ ଇଦ୍ ଉଲ୍ ଫିତ୍ର ଯେ ଆମର ହେବ ଇଦ୍ ଉଲ୍ ଫିତ୍ର, ସେଇ ଇଦ୍ ଉଲ୍ ଫିତ୍ର ଉପଲକ୍ଷେ ସମସ୍ତେ ଭାଇ ଭଉଣୀ ମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ମୁଁ ଜଣାଉଛି। ଦୀର୍ଘ 2 ବର୍ଷ ହେଲା ଆମେ କରୋନା ମହାମାରୀରୁ ଆମେ ମୁକୁଳି ବହୁ ଆଜି ଇଦ୍ ପାଳନ ଉପଲକ୍ଷେ ଇଦ୍ ପାଳନ କରିବା ପାଇଁ ଆମେ ମଧ୍ୟ ସୁଯୋଗ ପାଇଅଛୁ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ସରକାରଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଭାଇଚାରାର ପର୍ବ ଇଦ୍ ଗୋଟିଏ ଭାଇଚାରାର ପର୍ବ। ଇଦ୍ ହେଉଛି ମୁସଲିମ ଧର୍ମର ଏକ ଭାଇଚାରାର ପର୍ବ। ସେଇଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ମିଳିମିଶି ଇଦ୍ ପାଳନ କରିବେ ଏବଂ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରିବେ। ସହଯୋଗ କଲେ ଆମେ ମଧ୍ୟ ଭଲ ଭାବରେ ଇଦ୍ ପାଳନ କରିପାରିବୁ। ଏବଂ ମୁଁ ସମସ୍ତ ଯେତେ ଆମର ଓଡ଼ିଶାର, ଯେତେ ଭାରତର ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଇଦ୍ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଭଗବାନଙ୍କୁ ଦୁଆ କରୁଛି, ଭଗବାନଙ୍କୁ ଦୁଆ ମାଗୁଛି ସମସ୍ତଙ୍କର ପୁଣି ଗୋଟେ ବର୍ଷ ଆମେ ଆଗ ବର୍ଷ ଇଦ୍ ପାଇବା, ସମସ୍ତଙ୍କର ଏ ବର୍ଷ ଭଲରେ ଯାଉ, ସମସ୍ତେ ଭାଇଚାରା ବଜାୟ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମଧ୍ୟ ମୁଁ ଲାଷ୍ଟ ଏ କଥା କହୁଛି ଯେ ଇଦ୍ ଉପଲକ୍ଷେ ସମସ୍ତଙ୍କର ମୋର ଅଭିନନ୍ଦନ ଜଣାଉଛି। ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୁଁ ସମସ୍ତଙ୍କୁ ଇଦ୍ ଉପଲକ୍ଷେ ମୁଁ ଅଭିନନ୍ଦନ ଜଣାଉଛୁ।